ନମସ୍କାର। ଆଜି ସନ୍ଧ୍ୟାରେ ସବୁଠୁ ବଡ଼ ଖବର। ଆଜିର ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରାଯିବ ମୋବାଇଲ ଫୋନ୍, ଆହୁରି ଏମିତି ଅନେକ କିଛି ଅଛି। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀକୁ ପ୍ରଦାନ କରିବେ ମୋବାଇଲ ଫୋନ୍। ରାଜ୍ୟର ସବୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଏବେ ରହିବ ନିଜର ମୋବାଇଲ ଫୋନ୍। ଏନେଇ ଘୋଷଣା କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନ ସାହୁ। ତେବେ ବିଭିନ୍ନ ସରକାରୀ ସୂଚନା ଜାଣିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କୌଣସି ସରକାରୀ ଖବର ପାଇବାକୁ ହେଲେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ମୋବାଇଲ ଦେବା ଦ୍ୱାରା ବହୁତ ଅଳ୍ପ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରର ଖବର ଶୀଘ୍ର ପହଞ୍ଚିଯିବ। ତେବେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏସ୍ଏଚ୍ଜି ମହିଳାମାନଙ୍କୁ ସକ୍ରିୟ କରିବା ପାଇଁ ଏହି ଫୋନ୍ ବଣ୍ଟନ କରାଯିବ। ଏହା ସହିତ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କର ହାଇଟ୍ ଏବଂ ୱେଟ୍ ମାପିବା ପାଇଁ ମେସିନ୍ ଦିଆଯିବ। ଖାଲି ସେତିକ ନୁହେଁ, ସବୁ ଅଙ୍ଗନବାଡ଼ି କେନ୍ଦ୍ରର ଫିଲ୍ଟର ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଜିର ବୈଠକରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଅନେକ ଅସୁବିଧା ସାମ୍ନାକୁ ଆସିଥିଲା। ଏହି ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନ ସାହୁ। ତେବେ ଅଙ୍ଗନବାଡ଼ି କର୍ମୀକୁ ପ୍ରଦାନ କରିବେ ମୋବାଇଲ ଫୋନ୍। ଏହା ସହିତ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ହାଇଟ୍ ଓ ୱେଟ୍ ମାପିବା ପାଇଁ ମେସିନ୍ ଦିଆଯିବ ସବୁ ପିଲାମାନଙ୍କ ପାଇଁ। ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଫିଲ୍ଟର ମଧ୍ୟ ଦିଆଯିବ। ଆଉ ସେପଟେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଫେବୃଆରୀ ପ୍ରଥମ ସପ୍ତାହରୁ ସ୍କୁଲ ଖୋଲିବ ବୋଲି କିଛି ଏମିତି କିଛି ସୂଚନା ମିଳୁଛି। ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଲେ, ହେଲେ ବିଦ୍ୟା ମନ୍ଦିର ଖୋଲିବାକୁ ଦେଉନାହାନ୍ତି। ଏବେ ରାଜ୍ୟରେ କରୋନା ପ୍ରଭାବ ପ୍ରାୟତଃ ନାହିଁ, ତେଣୁ ଫେବୃଆରୀ 1ରୁ ରାଜ୍ୟରେ ସବୁ ସ୍କୁଲ ଖୋଲିବ ବୋଲି ଏମିତି କିଛି ସୂଚନା ମିଳିଛି। ତେବେ ଦେଖାଯାଉ ଫେବୃଆରୀରେ ସ୍କୁଲ ଖୋଲୁଛି ନା ଆଗକୁ ଆହୁରି ଘୁଞ୍ଚୁଛି, କିନ୍ତୁ କିଛି କନଫର୍ମ ଡେଟ୍ ଆସିନାହିଁ। ତ ଯେତେବେଳେ କନଫର୍ମ ଡେଟ୍ ଆସିଯିବ, ମୁଁ ଆପଣମାନଙ୍କ ପାଇଁ ଏହାର ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି।